ମୋର ବି ଭୁଲ ଯେ ମୁଁ ଏ ଶାଢ଼ୀ ନ ଦେଖି ପିନ୍ଧିକି ବାହାରକୁ ଚାଲିଗଲି। ସେଇଥିପାଇଁ ଛୋଟ କଥା ବହୁତ ବଡ଼ ହେଇଗଲା।
ତୃଷ୍ଣା, ତୃଷ୍ଣା, ତମେ ଆଗେ ବସ, ବସିଲ। ଦେଖ ତୃଷ୍ଣା, ତମେ ଏମିତି କେମିତି କହିପାରୁଛ ଯେ କୃଷ୍ଣା ଭାଇ କିଛି ଭୁଲ କରିଛନ୍ତି? ତମେ ତ ସବୁବେଳେ ଠିକ୍ର ସପୋର୍ଟ କର ନା, ତାହେଲେ ଆଜି ତମେ ତମ ମାଇଣ୍ଡକୁ କାହିଁକି ଚେଞ୍ଜ କରୁଛ? ମୋତେ ତ ଲାଗୁନି ଯେ କୃଷ୍ଣା ଭାଇ ସେ ଶାଢ଼ୀ ବିଷୟରେ କିଛି ଭୁଲ କହିଛନ୍ତି। ସେମିତିରେ ବି ମା ସେ ପୁଅ ଘର ଲୋକଙ୍କ ଆଗରେ ଭଲ ଦେଖାଯିବ ବୋଲି ସେ ଶାଢ଼ୀ ପିନ୍ଧିବା ପାଇଁ ତମକୁ କହିଥିବ, କିନ୍ତୁ ପ୍ରକୃତରେ ତାର ସେମିତି କିଛି ଉଦ୍ଦେଶ୍ୟ ନଥିଲା। କୃଷ୍ଣ ଭାଇ ଯାହା ଦେଖିଲେ ସେଇଆ ହିଁ କହିଲେ। ସେମିତିରେ ବି ମୋ ପରିବାରକୁ ନେଇ କୃଷ୍ଣ ଭାଇଙ୍କ ମନରେ ବହୁତ ଖରାପ ଧାରଣା ଅଛି। ଆମ ବାହାଘର ଆଗରୁ ଆଉ ବାହାଘର ପରେ ଆମ ପରିବାର ଆଉ କୃଷ୍ଣ ଭାଇଙ୍କ ସମ୍ପର୍କ ଠିକ୍ ହେଲାନି। ଏବେ ସେ ପରିବାରକୁ ଘୃଣା କରୁଥିବାରୁ ତମେ ତାଙ୍କୁ ବ୍ଲେମ୍ କରିପାରିବନି ତୃଷ୍ଣା।
ହଁ, ତମେ ଠିକ କହୁଛ, ହେଲେ ମୋତେ ଏବେ କେବଳ ଦିଙ୍କ ପାଇଁ ବହୁତ ଟେନସନ୍ ଲାଗୁଛି।
ତୃଷ୍ଣା, ତମେ ଦିକୁ ଜାଣିନ, ସେ ବହୁତ ଷ୍ଟ୍ରଙ୍ଗ। ବାହାଘର ଭାଙ୍ଗିଲା, କିନ୍ତୁ ସେଥିରୁ ତାକୁ ବେଶୀ କିଛି ଫରକ ପଡ଼ିବନି। ଦେଖିବ, ଖାଲି ସେ ଠିକ୍ ହେଇଯିବ। ତମେ ତା ପାଇଁ ଟେନସନ୍ ନିଅନି।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।